Hi Welcome back to my channel.
Hi friends.
ତ ଆଜିର ଚ୍ୟାଲେଞ୍ଜରେ କ'ଣ ଅଛି?
ଆଜିର ଚ୍ୟାଲେଞ୍ଜ ଅଛି ଚିକେନ ଲିଭର ଆଉ ଭାତ।
ଭାତ, ସିମ୍ପଲ ଖାଇବା। ଆଜିର ଚ୍ୟାଲେଞ୍ଜରେ ଅଛି ଲିଭର କରି ସହିତ ଭାତ। ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ।
ଷ୍ଟାର୍ଟ।
ଷ୍ଟାର୍ଟ।
ମୁଁ ପୁରା ସବୁ ଗୋଳେଇ ଦେବି, ବୁଝିଲ ନା?
ମୁଁ ଆଗେ ପିଆଜ ଷ୍ଟାର୍ଟ କଲି।
ତମେ ପିଆଜରୁ ଷ୍ଟାର୍ଟ କଲ, ମୁଁ ସବୁ ଏକାଥରେ ଗୋଳେଇ ଦେଲି।
ୱାଓ।
ବର୍ଷାଟା ବି ବାହାରେ ହେଉଛି। ତ ଆଜି ବର୍ଷା ହେଉଛି, ବର୍ଷାରେ ଆମର ଚ୍ୟାଲେଞ୍ଜ ଅଛି ନା?
ବର୍ଷାରେ ଚ୍ୟାଲେଞ୍ଜ ଅଛି।
ବହୁତ ଦିନ ପରେ ବର୍ଷାଟା ହେଉଛି, ପୁରା ମଜା ଆସିଯାଉଛି ନା?
ହୁଁ। ଆଜି ଜିତିବ କିଏ?
କହିହେବନି। ବର୍ଷାଟା ହେଉଛି ନା, ଥଣ୍ଡା ପାଗଟା ଅଛି, ତ ଭୋକଟା ବି ସେଇ ରେଟ୍ରେ ହେଉଛି, ତ କହିହେବନି ଆଜି କିଏ ଜିତିବ।
ପୁରା ଟକ୍କର ବରାବର କା। ଗୁଡ଼ିଆ କଣ ଜିତିଯିବ ନା କଣ?
ତମର ତ ବହୁତ କମ୍ ଅଛି। ମୁଁ ସେଥିପାଇଁ କହିଲି ନା, ଥଣ୍ଡା ପାଗଟା ଅଛି, ଭୋକଟା ବି ଶହେ ଶହେରେ। ଆଜି କିଏ ଜିତିବ କିଛି କହିହେବନି।
ମତେ ଲାଗୁଛି ଆଜି ଗୁଡ଼ିଆ ଜିତିଯିବ ବୋଲି। ଗୋଟେ ଗୀତ ମନେ ପଡୁଛି ଏଇଠି, ବୋଲିଦବା। ବର୍ଷା ଲୋ ଟିକେ ହାଉଲେ ହାଉଲେ ଥମି ଯିବୁ ଆମ ଚ୍ୟାଲେଞ୍ଜ ସରିଲା ପରେ। ଭାଇ, ଗୀତ ଶୁଣି ଜମା ଡରିବେନି।
ସିଙ୍ଗର ମାନଙ୍କୁ ପୁରା କାଟିକି ଥୋଇଦେବେ।
ଜମା ଡରିବେନି ଗୀତ ଶୁଣିକି।
ଏତେ ଖରାପ ବି ବୋଲେନ। ବା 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 ବା।
ଧନ୍ୟବାଦ, thank you, thank you.
ସେଇ ଖୁସିରେ ହାରିଯାଅ।
ଏ ଖୁସି ଜିତିଲି। ପାଟି ଭିତରେ ଆଟମ୍ ବମ୍ ପୁରା ଫୁଟୁଛି।
ପ୍ରବଳ ଲାଗା ଉନ ଉନ।
ବୁଝିଲ? ଗୁଡ଼ିଆଙ୍କୁ ପିଆଜ ନେଇ ଆସିବା।
ମୋ ଥାଳି ପୁରା ସଫା।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୁଡ଼ିଆ ଥାଳି ସଫା କରିଛନ୍ତି ମୋ ଆଗରୁ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜିତିନି ବୋଧେ।
ହୁଁ, ଜିତିଲ, ଥାଳି ସଫା ହେଇନି।
ଆଜି ମୋର ଖାଇବାଟା ପୁରା ଅଲଗା ପ୍ରକାର ଖାଇବା ଥିଲା, କାରଣ ଭୋକ ମୋତେ ଆଜି ସତରେ ଜୋରରେ ଭୋକ ଥିଲା। ତ ଆଜି ମୁଁ ପୁରା ଖାଇବାଟା ପୁରା ସ୍ପିଡ଼ ଖାଇଛି, ସେଥିପାଇଁ ମୋର ସରିଗଲା।
ସାର୍ଙ୍କର ବହୁତ ପଛରେ ସରିଲା ମୋଠୁ। ତ ଆଜିର ୱିନର ହେଉଛି ମୁଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଚ୍ୟାଲେଞ୍ଜରେ, ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।
ବାଏ।